ସଙ୍ଗଠନ ପକ୍ଷରୁ ଅସହାୟ ବୃଦ୍ଧଙ୍କୁ ସହାୟତା। ବିପଦର ବନ୍ଧୁ ସେବା ସଙ୍ଗଠନ କିଶୋରନଗର। କଟକ କିଶୋରନଗର ଗ୍ରାମର ସ୍ୱର୍ଗତ ଅତର ଅଲିଙ୍କ ପତ୍ନୀ ଅସହାୟ ବୃଦ୍ଧା ଜୋଲେଖା ବିବିଙ୍କୁ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ଗ୍ରାମର ଫାଜୋ ଅଲି, ସର୍ବର ଅଲି, ମୋକ୍ରମ ଅଲିଙ୍କ ଉପସ୍ଥିତିରେ ସହାୟତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଭୈରବ ଚନ୍ଦ୍ର ସେଠୀ, ସମ୍ପାଦକ ସୁଧାକର ଦାସ, କୋଷାଧ୍ୟକ୍ଷ ଜଗନ୍ନାଥ ମଲ୍ଲିକ, ଉପସଭାପତି ବିପିନ ବାରିକ ସହ ସ୍ୱେଚ୍ଛାସେବୀ ଜୟନ୍ତୀ ପାତ୍ର, ଜାବେର ଅଲି, ପ୍ରଫୁଲ୍ଲ ପାତ୍ର, ନାରାୟଣ ଦାସ, ମହେଶ୍ୱତା ବାରିକ, କୈଳାସ ଭୋଇ, ବିମଲ ଗୋସ୍ୱାମୀ, ସୁରେଶ ମହାରଣା, ରମେଶ ମୁଦୁଲି, ଆଲୋକ ମଣ୍ଡଳ, ପ୍ରକାଶ ସେଠୀ, ସୁଜାତା ସେଠୀ ସାମିଲ ହୋଇଥିଲେ। ସେବା ସଙ୍ଗଠନ ପକ୍ଷରୁ ଅସହାୟ ବୃଦ୍ଧଙ୍କୁ ସହାୟତା। ବିପଦର ବନ୍ଧୁ ସେବା ସଙ୍ଗଠନ କିଶୋରନଗର। କଟକ କିଶୋରନଗର ଗ୍ରାମର ସ୍ୱର୍ଗତ ଅତର ଅଲିଙ୍କ ପତ୍ନୀ ଅସହାୟ ବୃଦ୍ଧା ଜୋଲେଖା ବିବିଙ୍କୁ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ଗ୍ରାମର ଫାଜୋ ଅଲି, ସର୍ବର ଅଲି, ମୋକ୍ରମ ଅଲିଙ୍କ ଉପସ୍ଥିତିରେ ସହାୟତା ଦିଆଯାଇଥିଲା।
ପ୍ରଫୁଲ୍ଲ କୁମାର ପାତ୍ର, ବିପଦର ବନ୍ଧୁ ସେବା ସଙ୍ଗଠନ ସଂସ୍ଥାର ଗୋଟିଏ ଜଣେ ମୁଁ ଉପଦେଷ୍ଟା ସଭ୍ୟ। ଅନୁଷ୍ଠାନକୁ ଆମେ ଏଇଭଳି ଭାବରେ ଘୋଷଣା କରିଛୁ ଯେ କୌଣସି କିଏ ବିପଦ ସମୟରେ ହେଲେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁକା ଆଗେଇ ଆସିବୁ।
ମୁଁ ଆମ କିଶୋରନଗର ଅଞ୍ଚଳରେ ଗଢ଼ି ଉଠୁଥିବା ସେବା ସଙ୍ଗଠନ, ଯାହାର ନାମ ରଖାହେଇଛି ବିପଦର ବନ୍ଧୁ ସେବା ସଙ୍ଗଠନ, ଏହି ସଂଗଠନର ମୁଁ ହେଉଛି ସମ୍ପାଦକ। ମୋର ନାମ ସୁଧାକର ଦାସ। ଆମର ତ ଅନେକ ଉଦ୍ଦେଶ୍ୟ ଅଛି। ସବୁଯାକ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସମୟରେ ଫଳବତୀ ହେବ ତାହା ସମ୍ଭବ ନୁହେଁ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମେ ରଖିଛୁ, ଯେଉଁ ଆମର ଏଇ ଲୋକାଲ ଅଞ୍ଚଳରେ ଯେଉଁ ଅତ୍ୟନ୍ତ ଗରିବ ଦୁଃଖୀ, ଯେଉଁ ନିରାଶ୍ରୟ, ଯାହାଙ୍କର କୌଣସି ସନ୍ତାନ ସନ୍ତତି ନଥିବେ, ସେଇଭଳି ଲୋକମାନଙ୍କୁ ଆମେ କିଛି ପ୍ରାଥମିକ ସେବା ଯୋଗାଇ ଦେବା, ଏମିତିକି ଖାଦ୍ୟ, ବସ୍ତ୍ର କିଛି ଦିନ ପାଇଁ ଆମେ ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟ ରଖିଛୁ। ଏହା ହିଁ ଆମର ଲକ୍ଷ୍ୟ। ଭବିଷ୍ୟତରେ ଆଉ କିଛି ଆଗକୁ କରିବୁ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏତିକି ରଖିଛୁ।
ଜୟନ୍ତୀ ପାତ୍ର, କିଶୋରନଗର, ଆଉ ବିପଦର ବନ୍ଧୁର ଜଣେ ସଦସ୍ୟ। ବହୁତ ଶାନ୍ତି ଲାଗିଲା। ଏ ପ୍ରୟାସଟା ମୁଁ ବହୁତ ଆଗରୁ ବି ଭାବିଥିଲି, କିନ୍ତୁ ଯାହା ହଉ ମୋର ସାଙ୍ଗମାନେ ସବୁ ଏକାଠି ହେଇକି ଏ ପ୍ରୟାସଟାକୁ ଆରମ୍ଭ କଲେ। ଆଉ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଯାଇକରି ଦେଇକି ଆସିଲୁ। ବହୁତ ଶାନ୍ତି ଲାଗିଲା, ମାନେ କହିହେବନି ଏତେ। ଏଇଭଳିଆ ଯଦି ସବୁ ସାଙ୍ଗମାନେ ଏକାଠି ହେଇ ହାତ ମିଶାଇବେ, ତାହେଲେ ଏ ଅନୁଷ୍ଠାନ ଆହୁରି ଆହୁରି ଆଗକୁ ଯିବ। ମୁଁ ଏତିକି ଅନୁରୋଧ କରୁଛି ମୋ ସାଙ୍ଗମାନଙ୍କୁ, ଆମେ ଯେଉଁଠି ଯାହା ବିପଦ ଯାହା ହେବ, ଯେଉଁଠି ଶୁଣିବୁ, ଆମେ ତୁରନ୍ତ ଏ ପଦକ୍ଷେପ ନେବୁ ବୋଲି ଆଶା କରୁଛୁ।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।